ତାଙ୍କ ଦମଦାର ଡାଇଲଗ୍ରେ ମଞ୍ଚ ଦୁଲୁକି ଉଠେ। ଝିଲିମିଲି ଆଲୁଅ ଭିତରେ ତାଙ୍କ ଭୟଙ୍କର ଚେହେରା ବେଳେବେଳେ ଦର୍ଶକଙ୍କୁ ଭୟଭୀତ କରି ପକାଏ। ହିରୋ ଅବା ହିରୋଇନ୍ ସମସ୍ତେ ହୁଅନ୍ତି ତାଙ୍କ ଖଣ୍ଡା, ବନ୍ଧୁକ, ଭୁଜାଲିର ଶିକାର। କିଏ ରେପ୍ ତ କିଏ ହୁଏ ମର୍ଡର। ଖଳନାୟକ ଚରିତ୍ରକୁ ଆଦରି ନେଇଥିବା କଳାକାର ଜଣକ ଦର୍ଶକମାନଙ୍କ ଠାରୁ ଗାଳି ଶୁଣେ ସତ, କିନ୍ତୁ ସେ ଗାଳି ତାଙ୍କୁ ଅନେକ ଆତ୍ମସନ୍ତୋଷ ଦିଏ, କାହିଁକିନା ସେ ବୁଝିନିଏ ଯେ ତା ଅଭିନୟ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛି। ସେମିତି ଜଣେ ନିଆରା କଳାକାର, ନିଆରା ଖଳନାୟକ, ଯାହାଙ୍କ ଅଭିନୟ ଦେଖିବା ପାଇଁ ହଜାର ହଜାର ଦର୍ଶକ ଯାତ୍ରା ଟେଣ୍ଟରେ ହୁଅନ୍ତି ରୁଣ୍ଡ, ସେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ବାଳକୃଷ୍ଣ ଷଣ୍ଢ। ଆସନ୍ତୁ ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ପୁରା ନାମ ବାଳକୃଷ୍ଣ ଷଣ୍ଢ, ହେଲେ ଯାତ୍ରା ଜଗତରେ ସେ ଖଳନାୟକ ଷଣ୍ଢ ନାମରେ ପରିଚିତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଡିମିସର ପଞ୍ଚାୟତର ହରିପୁର ଗ୍ରାମର ବିଦ୍ୟାଧର ଷଣ୍ଢ ଓ ଲକ୍ଷ୍ମୀପ୍ରିୟା ଦେବୀଙ୍କ ଏକମାତ୍ର ସୁଯୋଗ୍ୟ ସନ୍ତାନ ବାଳକୃଷ୍ଣ ଷଣ୍ଢ 1987 ମସିହା ମେ ମାସ 2 ତାରିଖରେ ଜନ୍ମଲାଭ କରନ୍ତି। ପିଲାଟି ବେଳୁ ନାଟ୍ୟ କଳା ପ୍ରତି ଥିଲା ଅନେକ ଆଗ୍ରହ, ଅଭିନୟ ପ୍ରତି ଥିଲା ଅନେକ ଦୁର୍ବଳତା। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଗାଁ ରାମଲୀଳାରେ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କଲେ। ରାମ ଭୂମିକାରେ ଅଭିନୟ କରି ପିଲାଟି ବେଳୁ ଅନେକ ପ୍ରଶଂସା ସାଉଁଟିଲେ। ପରେ ବଡ଼ ହେଲା ପରେ ନୟାଗଡ଼ ଜିଲ୍ଲା ଆଞ୍ଚଳିକ ଯାତ୍ରାନୁଷ୍ଠାନ ଆନୁକୂଲ୍ୟରେ ଅନେକ ପୌରାଣିକ ନାଟକରେ ଅଭିନୟ କରି ଗାଁ ଗାଁରେ ସେ ପ୍ରସିଦ୍ଧି ଲାଭ କଲେ। ଗାଁର ଅନେକ ଡ୍ରାମାରେ ମଧ୍ୟ ଅଭିନୟ କଲେ। ଏମିତି ଅଭିନୟ କରୁ କରୁ ସେ ଭୁବନେଶ୍ୱର ଆସି ଟାଇମ୍ ପାସ୍ ଓଡ଼ିଆ ସିରିଏଲରେ ଅଭିନୟ କଲେ। ଏମିତି ଅଭିନୟ କରୁ କରୁ କେଜାଣି କାହିଁକି ତାଙ୍କର ମନ ହେଲା ଜଣେ ପେସାଦାର ଯାତ୍ରା କଳାକାରଟି ହେବା ପାଇଁ। ତାଙ୍କର ଜଣେ ସମ୍ପର୍କୀୟ ବଡ଼ ଭାଇଙ୍କ ପ୍ରେରଣା କ୍ରମେ ସେ ବାଘାଯତୀନ ଲୋକନାଟ୍ୟକୁ ଯାଇ ପରିଚାଳକ ଫକବାବୁଙ୍କ ସହ କଥାବାର୍ତ୍ତା ହେଲେ ଏବଂ 2016 ମସିହାରେ ଫକବାବୁ ତାଙ୍କୁ ବାଘାଯତୀନ ଲୋକନାଟ୍ୟରେ ଅଭିନୟ କରିବା ପାଇଁ ପ୍ରଥମେ ସୁଯୋଗ ଦେଲେ। ବାସ୍, ତା ପରଠାରୁ ଆରମ୍ଭ ହେଲା ତାଙ୍କର ଯାତ୍ରାର ଜୟଯାତ୍ରା। ଖଳନାୟକ ବାଳକୃଷ୍ଣ ଷଣ୍ଢଙ୍କର ପ୍ରଥମ ନାଟକ ଥିଲା ସାରଥୀର ଚକ୍ରବ୍ୟୁହ। ଏଥିରେ ସେ ଖଳନାୟକ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ଦୁର୍ଗାଶ୍ରୀ ଗଣନାଟ୍ୟ ପ୍ରଯୋଜିତ ବିଧାନସଭାରେ ବିଧବା ହେବି ନାଟକରେ ଚିତ୍ତାକର୍ଷକ ଅଭିନୟ କରି ସେ ଦର୍ଶକମାନଙ୍କଠାରୁ ଖୁବ୍ ପ୍ରଶଂସା ସାଉଁଟିଥିଲେ। ଜଣେ ସଫଳ ଖଳନାୟକ ଭାବରେ ନିଜକୁ ପ୍ରମାଣିତ କରିପାରିଥିଲେ। ବାଘାଯତୀନ ଲୋକନାଟ୍ୟ, ଓଡ଼ିଶା ରଙ୍ଗମଞ୍ଚ, ଦୁର୍ଗାଶ୍ରୀ ଗଣନାଟ୍ୟ, ଯାତ୍ରା ଜ୍ୟୋତିମହଲ ଭଳି ଯାତ୍ରାନୁଷ୍ଠାନରେ ସେ ତାଙ୍କର ଅଭିନୟର ପରାକାଷ୍ଠା ଦେଖାଇ ସାରିଛନ୍ତି। ସେ ଅଭିନୟ କରିଥିବା ସଫଳ ତଥା ଲୋକପ୍ରିୟ ନାଟକ ଗୁଡ଼ିକ ହେଲା ସଞ୍ଜକୁ ଆସିବ ସଞ୍ଜୟ ଭୋଳ, ସାରଥୀର ଚକ୍ରବ୍ୟୁହ, କିରଙ୍ଗେ ନାଚୁଛି କନକ ଗୋରୀ, ଘୁଙ୍ଗୁର ପ୍ରେମିକା ସିନ୍ଦୁର ସ୍ୱାମୀ, କପଡ଼ା ଖୋଲିଲେ ଲଫଡ଼ା ହେବ, ଭଗବାନ ବଡ଼ଲୋକ, ଏମିତି ସୁନ୍ଦରୀ କେମିତି ହେଲ, ନାରୀ ତୋତେ ନମସ୍କାର, ଫଗୁଣ ମୋ ପାଇଁ ସାତ ସପନ, ଲକଡାଉନରେ ବାହାଘର ସଟ୍ଡାଉନରେ ଚଉଠି, ଫଗୁଣ ଆସିଛି ଶ୍ରାବଣ ନେଇ, ବୋହୂମାନଙ୍କୁ ସାବଧାନ, ଲଭଲି ମାଡ଼ାମଙ୍କ ଲଭ୍ ଷ୍ଟୋରି, ବିଧାନସଭାରେ ବିଧବା ହେବି, ଏମିତି ଅନେକ। ଜୀବନ ଜେନା, ହରି ସାମନ୍ତ, ଅରୁଣ ବାରିକ, ନିହାର ମହାନ୍ତି, ତାପସ ସ୍ୱାଇଁ, ଯୋଗେନ୍ଦ୍ର ମଲ୍ଲିକଙ୍କ ଭଳି ଅନେକ ଅଭିଜ୍ଞ ନାଟ୍ୟକାର ଓ ନିର୍ଦ୍ଦେଶକମାନଙ୍କୁ ନିଜର ଗୁରୁ ମନେକରି ସେମାନଙ୍କ ନାଟକରେ ଅଭିନୟ କରି ସେ ଅନେକ ସଫଳତା ସାଉଁଟିଛନ୍ତି ବୋଲି କହନ୍ତି। ଅଭିନେତା ବାଳକୃଷ୍ଣ ଷଣ୍ଢଙ୍କର ଯାତ୍ରାରେ ମନପସନ୍ଦର ଅଭିନେତା ହେଲେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଏବଂ ମନପସନ୍ଦର ଅଭିନେତ୍ରୀ ହେଲେ ଡଲି ଭୂଇଁଆ ଓ ମିଟୁନା ପରିଡ଼ା। ଯାତ୍ରା ମଞ୍ଚରେ ସେ ଅନେକ ଘୃଣ୍ୟ ଚରିତ୍ରରେ ଅଭିନୟ କରୁଥିଲେ ମଧ୍ୟ ବାସ୍ତବ ଜୀବନରେ ସେ ଜଣେ ସୁନ୍ଦର ଚରିତ୍ରବାନ ମଣିଷ, ଜଣେ ସ୍ନେହୀ ମେଳାପି ମଣିଷ। ଯାତ୍ରା ଖଳନାୟକ ବାଳକୃଷ୍ଣ ଷଣ୍ଢ ଯାତ୍ରାରେ ଆହୁରି ଅଧିକରୁ ଅଧିକ ନାଁ କମାନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।